ଭଗବାନ କି। ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ ନ୍ୟାୟରେ। କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ, ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ, ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ ସମସ୍ତଙ୍କ ଶରୀରରେ ବିଦ୍ୟମାନ ହେଇ ରହିଥିବା ପରମ ବ୍ରହ୍ମ ଜଗଦୀଶ୍ୱର ନାରାୟଣଙ୍କୁ ପ୍ରଣାମ ଜଣାଇ ଆଜିକାର ପଞ୍ଚମ ଦିବସୀୟ ଏହି ଭଗବତୀମୟୀ ଦରବାରରେ ଆମେମାନେ ସମସ୍ତେ ଉପବେଶନ କରିବାର ସୌଭାଗ୍ୟକୁ ପ୍ରାପ୍ତି ହେଇଛନ୍ତି। ମୁଁ ପ୍ରତ୍ୟେକ ମଞ୍ଚରେ କହେ ଆଜ୍ଞା, ସେତେବେଳେ ଜୀବକୁ ସତସଙ୍ଗର ଦରବାରରେ ବସିବାର ସୌଭାଗ୍ୟ ମିଳେ ଯେତେବେଳେ ଭଗବାନଙ୍କର କରୁଣା ଜୀବ ଉପରେ ହେଇଥାଏ। ସେତେବେଳେ ଜୀବକୁ ସତସଙ୍ଗର ଦରବାରରେ ବସି କଥା ଶ୍ରବଣ କରିବାର ସୌଭାଗ୍ୟ ମିଳେ। ଆଉ ସେତେବେଳେ ଜୀବକୁ ସତସଙ୍ଗରେ ବସି କଥା ଶ୍ରବଣ କରିବାର ସୌଭାଗ୍ୟ ମିଳେ ଯେତେବେଳେ ଜୀବର ପୂର୍ବ ଜନ୍ମର ସଞ୍ଚିତ ପୁଣ୍ୟ ବଳ ଡିପୋଜିଟ୍ ହେଇ ରହିଥାଏ। ଏକଥା ମୁଁ କହୁନାହିଁ, ଆପଣମାନେ ଦେଖିବେ, ଯାହାଙ୍କର କଥା ଆମେମାନେ ଏଇଠି ଶ୍ରବଣ କରୁଛନ୍ତି ଅତି ସୁନ୍ଦର ଭାବରେ, ଯାହାଙ୍କୁ ଉତ୍କଳର ବ୍ୟାସ କହିଲେ ଅତ୍ୟୁକ୍ତି ହୁଅନ୍ତି ନାହିଁ, ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତ ମହାପୁରାଣରେ ଅତି ସୁନ୍ଦର ଭାବରେ କଲମ କଲେ। କହିଲେ, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। କହିଲେ, ଯାହାର ପୂର୍ବ ଭାଗ୍ୟ ଦିଶେ, ପୂର୍ବ ଜନ୍ମରେ ଯଦି ସଞ୍ଚିତ ପୁଣ୍ୟ ବଳ ନାହିଁ ନା, ତାହେଲେ କୋଟିଏ ଟଙ୍କାର ବ୍ୟାଙ୍କ ବାଲାନ୍ସ ଡିପୋଜିଟ୍ କରି ରଖିଥିଲେ ମଧ୍ୟ ଯଦି କେହି ଜଣେ ମନ ବଳାନ୍ତି, ମୁଁ ଏମିତି ସତସଙ୍ଗର ଆୟୋଜନ କରିଦେବି ଆଉ ବସି ପ୍ରତ୍ୟେକ ଦିନ କଥା ଶ୍ରବଣ କରିବି, ଧୃଷ୍ଟତା ହେଇଯିବ। ତେଣୁ ଏ ହେଉଛି ଆମମାନଙ୍କର ପୂର୍ବଜନ୍ମର ସଞ୍ଚିତ ପୁଣ୍ୟର ଫଳ, ଯାହାର ପ୍ରଭାବରୁ ଆପଣମାନେ ଏଇଠି ଦିବ୍ୟ ଦରବାରରେ ବସି କଥା ଶ୍ରବଣ କରିବାର ସୌଭାଗ୍ୟ ପ୍ରାପ୍ତି ହେଇଛନ୍ତି। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ହେଇଛି। ସେଇ କଥାକୁ ଅତି ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସଙ୍କ ପରେ ପରେ ସନ୍ଥ ତୁଳସୀ ମଧ୍ୟ ଅତି ସୁନ୍ଦର ଭାବରେ କଲମ କଲେ। କହିଲେ, ଆବତ ଏହି ସାର ଅତି କଠିନ, ରାମ କୃପା ବିନୁ ପାଇ ନ ଯାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆବତ ଏହି ସାର ଅତି କଠିନ, ରାମ କୃପା ବିନୁ ପାଇ ନ ଯାଏ।
ଶ୍ରୀ ରାମ ଜୟ
ପ୍ରେମ ସେ ବୋଲ ହରି ବୋଲ, ହୁଳହୁଳି।
ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଲ ଭଗବାନ କି। କହିଲେ, ଆବତ ଏହି ସାର ଅତି କଠିନାଇ, ରାମ କୃପା ବିନୁ ଆଇ ନ ଯାଇ। ରାମଙ୍କର କୃପା ନହେଲେ, ଜଗନ୍ନାଥଙ୍କର କୃପା ନହେଲେ, ଗୋପୀନାଥଙ୍କର କୃପା ନହେଲେ, ମା ଦୁର୍ଗତିନାଶିନୀ ଦୁର୍ଗେ ମହାମାୟୀ ବାଟମଙ୍ଗଳା ମହାମାୟୀଙ୍କର କୃପା ନହେଲେ ଏ ଭଗବାନଙ୍କର ପବିତ୍ର ଦରବାରରେ ବସି କଥା ଶ୍ରବଣ କରିବାର କଥା ଦୁର୍ଗମ। ତେବେ ଯାହା ହଉ, ଭଗବାନଙ୍କର କୃପା ଆଉ କରୁଣାରୁ, ଆମମାନଙ୍କର ପୁଣ୍ୟ ବଳରୁ ଆମେମାନେ ଏ ପବିତ୍ର ଦରବାରରେ ବସିବାର ସୌଭାଗ୍ୟ ପ୍ରାପ୍ତି ହେଇଛନ୍ତି। ତେଣୁ ଆସନ୍ତୁ, ଆପଣମାନଙ୍କୁ ଦେଖିଲେ ବଡ଼ ଆନନ୍ଦ ଲାଗୁଛି। ମୁଁ ଆପଣମାନଙ୍କର ପ୍ରିଣ୍ଟିଂ କାର୍ଡ଼ରେ ଦେଖୁଥିଲି, ଏ ମଞ୍ଚ ଯେତିକି ବୟସରେ ପଦାର୍ପଣ କଲେଣି, ମୁଁ ତ ତାର ଅଧା ବୟସରେ ମଧ୍ୟ ପହଞ୍ଚି ନାହିଁ। ମୋର ବଡ଼ ସୌଭାଗ୍ୟ, ଯେଉଁ ମଞ୍ଚରେ ରଥୀ ମହାରଥୀ ଭଳି କଥାକାର ମାନେ କଥା କହି ଯାଇଥିବେ, ସେଇ ମଞ୍ଚରେ ବସିବାର ମୁଁ ଧୃଷ୍ଟତା କରିଛି। ଏ ମଞ୍ଚ ମୋର ପ୍ରଣାମର ଯୋଗ୍ୟ, ମୋର ବଡ଼ ସୌଭାଗ୍ୟ। ଆପଣମାନଙ୍କୁ ଦେଖିଲେ ମଧ୍ୟ ବଡ଼ ଆନନ୍ଦ ଲାଗୁଛି। ଯାହା ହଉ, ଅଯୋଧ୍ୟା ମହାରାଜଙ୍କର କରୁଣାରୁ, ବାବାଙ୍କର କୃପାରୁ ମୁଁ ଏଇ ମଞ୍ଚରେ ମଧ୍ୟ ବସିବାର ସୌଭାଗ୍ୟ ପାଇଛି। ତେବେ ଆସନ୍ତୁ, 2 ସେକେଣ୍ଡ ପାଇଁ ମହାପ୍ରଭୁଙ୍କର ଦୁଇବାର ନାମ କୀର୍ତ୍ତନ କରିବା। ତାପରେ ପରେ ମୋ ମା ବାଗବାଦିନୀ ବୀଣାପାଣି ସରସ୍ୱତୀ ମହାମାୟୀ ମୋତେ ଯତ୍କିଞ୍ଚିତ କୃପା ଆଉ କରୁଣା କରିବେ, ସେଇ ଅମୀୟ ଧାରାର କଥାମୃତକୁ ମୁଁ ଆପଣମାନଙ୍କ ସମ୍ମୁଖରେ ଅବଗାହିତ କରାଇବି।
ମୋ ମା ମାନେ ବାବା ମାନେ ମୋ ସହିତ ସହଯୋଗ କରିବେ ନା? ହଁ ନା ନାଇଁ? କରିବେନି? ଆପଣମାନେ ହଁ କହୁଛନ୍ତି କି ନାଇଁ କହୁଛନ୍ତି ମତେ ଶୁଣାଯାଉନି, କାହିଁକି ନା ମୁଁ ହଉଛି କାଲୁଣୀ ଝିଅଟାଏ, ଭଲରେ ଶୁଣାଯାଏ ନା। ଯଦି ହଁ, ତାହେଲେ ବଡ଼ ଜୋରରେ ହରି ବୋଲ ଆଉ ହୁଳହୁଳି ବୋଲ। ଆନନ୍ଦ ଏକ ବାର, ଆହୁରି ଏକ ବାର। 2 ସେକେଣ୍ଡ ପାଇଁ ସମସ୍ତେ ଦୁଇ ହାତ ଉପରକୁ ଟେକିବା ଆଉ ମହାପ୍ରଭୁଙ୍କର ପବିତ୍ର ନାମକୁ ଆମେ ମାନେ କୀର୍ତ୍ତନ କରିବା। ସମସ୍ତେ ଦୁଇ ହାତ ଉପରକୁ ଟେକିବା। ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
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 ସ୍ୱାଗତମ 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 କୃଷ୍ଣ।
ସ୍ୱାଗତମ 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 କୃଷ୍ଣ।
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସ୍ୱାଗତମ କୃଷ୍ଣ, ସ୍ୱାଗତମ କୃଷ୍ଣ।
ମତେ ଯାହା ଲାଗୁଛି, ମୋର ବାବା ମାନେ ଆଉ ମା ମାନେ ବୋଧହୁଏ ହାତ ଆଉ ପାଟିକୁ ଘରେ ଛାଡ଼ି ଦେଇ ଆସିଛନ୍ତି। ସମସ୍ତେ ହାତ ଆଉ ପାଟି ସାଙ୍ଗରେ ଦେଇକି ଆସିଛନ୍ତି। କାହିଁ ଲାଗୁନି ସମସ୍ତଙ୍କ ସାଙ୍ଗରେ ହାତ ଆଉ ପାଟି ଆସିଲା ଭଳି। ସମସ୍ତଙ୍କ ସାଙ୍ଗରେ ଯଦି ହାତ ଆଉ ପାଟି ଆସିଥାନ୍ତା ନା, ତ୍ରିଭୁବନ ବାତାବରଣ ପ୍ରକମ୍ପିତ ହେଇଯାଇଥାନ୍ତା ମହାପ୍ରଭୁଙ୍କର ନାମର ଧ୍ୱନିରେ। ମତେ ଲାଗୁଛି ମୋ ମା ମାନେ ବାବା ମାନେ ବୋଧହୁଏ ହାତ ଆଉ ପାଟିକୁ ଘରେ ଛାଡ଼ି ଦେଇ ଆସିଛନ୍ତି। ନାଇଁ ମା ମାନେ ବାବା ମାନେ? ମା ମାନେ କଣ ଭାବୁଛନ୍ତି କି ଯଦି ହାତ ଉପରକୁ ଟେକି ଆମେ ମାନେ ଏମିତି ଏମିତି କରି କରତାଳି ଦବୁ, ତାହେଲେ ସାବିତ୍ରୀ ବ୍ରତ କରି ଆମେ ଯୋଉ ନାଲି ନାଲି ସୁନ୍ଦର ଚୁଡ଼ି ଗୁଡାକ ପୂଜା ଅର୍ଚ୍ଚନା କରି ଲଗେଇଛୁ, କାଚ ସହିତ କାଚ ବାଜିଲେ କାଳେ କାଚ ତୁଟିଯିବ ବୋଲି ସେ ଶଙ୍କା ଆପଣମାନେ କରନ୍ତୁ ନାହିଁ। ଯଦି ଜଣେ ମା ଦୁଇ ହାତ ଉପରକୁ ଟେକି କରତାଳି ଦିଅନ୍ତି ସତସଙ୍ଗର ଦରବାରରେ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କଲା ବେଳେ, ତାହେଲେ ଯଦି ଗୋଟିଏ ମାର କାଚ ତୁଟିଯାଏ ନା କରତାଳି ଦେବା ଦ୍ୱାରା, ତାହେଲେ ଜୀବନରେ ସେ ମାର କାଚ ଆଉ କେବେ ହେଲେ ତୁଟେ ନା। ରଘୁନାଥ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ, ଗୋପୀନାଥ ମହାପ୍ରଭୁ ସେ ମାର କାଚକୁ ବଜ୍ର କରିଦିଅନ୍ତି। ସେ ଅଖଣ୍ଡ ସୌଭାଗ୍ୟବତୀ ହେଇ, ଐହ ସୁଲକ୍ଷଣୀ ହେଇ ଏ ଧରାଧାମରୁ ବିଦାୟ ନେଇଯାଆନ୍ତି। ତେଣୁ ସମସ୍ତେ ଦୁଇ ହାତ ଉପରକୁ ଟେକିବା ଆଉ ମହାପ୍ରଭୁଙ୍କର ପବିତ୍ର ଦରବାରରେ ମାତ୍ର 2 ସେକେଣ୍ଡ ପାଇଁ ବଡ଼ ଜୋରରେ ଆର୍ତ ଚିତ୍କାର କରି କରତାଳି ଦବା ଆଉ ତୁଣ୍ଡରେ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା। ସମସ୍ତେ ଦୁଇ ହାତ ଉପରକୁ ଟେକିବା। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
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 ଜୟ ଜୟ ଶ୍ରୀ ନୀଳାଚଳ ଧାମ, ଜୟ ଜୟ ଶ୍ରୀ ଗୁପ୍ତ ବୃନ୍ଦାବନ, ଜୟ
ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ।
ବୋଲ ଜଗନ୍ନାଥ ମହାପ୍ରଭୁ କି। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ମୋର ସବୁ ମା ହୁଳହୁଳି ଦଉଛନ୍ତି, ତା ଭିତରେ କିଛି ମା ମୋର ଛପି ରହିଯାଉଛନ୍ତି। ନାଇଁ ମା ମାନେ, ଆମେ ଦେଖିଛୁ ଟାଉନସିପରେ କ'ଣ ହୁଏ, ମା ମାନେ ଲିପଷ୍ଟିକ୍ ଲଗେଇ ଆସିଥାନ୍ତି। କାଳେ ତାଙ୍କର ଲିପଷ୍ଟିକ୍ର ରଙ୍ଗ ଲିଭି ହେଇଯିବ ବୋଲି ସେମାନେ ଭାରି ମଝିରେ ମଝିରେ କୁଣ୍ଠା ପ୍ରକାଶ କରନ୍ତି। ତେଣୁ କିଛି ମା ଛପି ରହିଯାଆନ୍ତି। ସେମିତି ଆପଣମାନଙ୍କ ଭିତରୁ କେହି ଛପି ରହିଯାଉନାହାନ୍ତି ତ? ତେବେ ଯାହା ହଉ, ଅତି ସୁନ୍ଦର କଥା ଆପଣମାନେ ଶ୍ରବଣ କରୁଥିଲେ ଦୁଇ ଜଣ ସନ୍ଥ ମହାତ୍ମାଙ୍କ ଠାରୁ ଦୀର୍ଘ 4 ଦିନ ହେଲା ମହାପ୍ରଭୁଙ୍କର ଅମୃତମୟ କଥା। ଗତକାଲି ଆପଣମାନେ ଶ୍ରବଣ କରୁଥିଲେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀଙ୍କୁ ପରୀକ୍ଷିତ ମହାରାଜ ପ୍ରଶ୍ନ କରିଥିଲେ କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ। ଅତି ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରିଥିଲେ ସେଇ ମହାପ୍ରଭୁଙ୍କର ଅମୃତମୟୀ ଜନ୍ମ ପ୍ରାକଟ୍ୟର ଲୀଳା। ଆଜି ଯେଉଁ ନବରାତ୍ରିର ଅବସରରେ ଆମେମାନେ ଦୁର୍ଗା ଦୁର୍ଗତି ନାଶିନୀ ମହାମାୟାଙ୍କୁ ଆରାଧନା କରୁଛନ୍ତି, ଗତକାଲି ଆପଣମାନେ ଶ୍ରବଣ କରୁଥିଲେ, ଯେତେବେଳେ କଂସ 6ଟା ସନ୍ତାନକୁ ଶିଳାରେ ପିଟି ପିଟି କଚାଡ଼ି ମାରିଲେ ନା, ସେତେବେଳେ ମା ଦେବକୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୁଇ ହାତ ଉପରକୁ ଟେକି ଦେଲେ, କହିଲେ ପ୍ରଭୁ ଆପଣ ରଖିଲେ ରଖିବେ, ଆପଣ ମାରିଲେ ମାରିବେ, ଆପଣ ତାରିଲେ ତାରିବେ। ଆଉ ବୟସ ମୋର କାହିଁ ପାରିବି ପୁତ୍ର ଉପଜାଇ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମା ଦେବକୀ ଦୁଇ ହାତ ଉପରକୁ ଟେକିଦେଲେ, କହିଲେ ଗର୍ଭ ଯନ୍ତ୍ରଣାରେ କେତେ ଭୟଙ୍କର, ମୋ ଆଖି ସାମ୍ନାରେ ଗୋଟାଏ ପରେ ଗୋଟାଏ ସନ୍ତାନର ମୃତ୍ୟୁକୁ ମୁଁ ଦେଖୁଛି। ହେ ପ୍ରଭୁ, ଇଏ ଯନ୍ତ୍ରଣାକୁ ମୁଁ ଆଉ ସହ୍ୟ କରିପାରୁନାହିଁ। ଆପଣ ରଖିଲେ ରଖିବେ, ଆପଣ ମାରିଲେ ମାରିବେ। ଯେତେବେଳେ ସପ୍ତମ ଗର୍ଭର ଉଦୟ ହେବାକୁ ବାହାରିଲା, ଆପଣମାନେ ଗତକାଲି ଅତି ସୁନ୍ଦର ଭାବରେ ବାବାଙ୍କ ଠାରୁ ଶ୍ରବଣ କରିଥିବେ ଯେ ମହାପ୍ରଭୁ ମାୟାର ଆଶ୍ରୟ ନେଲେ। ଭଗବାନଙ୍କର ଚିତ୍ତକ ଲୀଳା ଆପଣମାନେ ଦେଖିବେ, ଭଗବାନ ମାୟା ଶକ୍ତି ବିନା କିଛି କାର୍ଯ୍ୟ ସମ୍ପାଦିତ କରନ୍ତି ନାହିଁ। ମହାପ୍ରଭୁଙ୍କର ଲୀଳା ମାଙ୍କ ବିନା ଅଧୁରା। ସେଇଥିପାଇଁ ମହାମାୟାଙ୍କର ଆଶ୍ରୟ ଲୋଡ଼ିଲେ ମହାପ୍ରଭୁ। ପ୍ରତ୍ୟେକ ଅବତାରରେ ଆପଣମାନେ ଦେଖିବେ ମହାପ୍ରଭୁ ଯେତେ ଲୀଳା କରି ଆସିଛନ୍ତି, ପ୍ରତ୍ୟେକ ଅବତାରରେ ଜଣେ ଜଣେ ମାଙ୍କୁ ସାଙ୍ଗରେ ଧରି ଆସିଛନ୍ତି। ତେଣୁ ଆଜି ମା ଯୋଗମାୟାଙ୍କୁ ମହାପ୍ରଭୁ ସ୍ମରଣ କଲେ, କହିଲେ ହେ ମା ଯୋଗମାୟା, ଆପଣ ପ୍ରକଟ ହୁଅନ୍ତୁ। ଅମ୍ବିକା ଶୁଣ ମୋ ଉତ୍ତର, ମୋହନ ଜଗପୁର।
ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ।
ତୁତି ଆଣିବେ ମତେ ଥୋଇ, ଏ କଥା ନ ଜାଣିବେ କେହି।
ଜୟ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଲ ଭଗବାନ କି। ମା ଯୋଗମାୟା ପ୍ରକଟିତ ହେଇଗଲେ ଆଉ ମହାପ୍ରଭୁଙ୍କର କଥା ଶୁଣି ମା ଯୋଗମାୟା ହସିଦେଲେ, କହିଲେ ପ୍ରଭୁ ଆପଣଙ୍କ ଲୀଳାରେ ମୁଁ ସହାୟତା କରିବି ସତ, କିନ୍ତୁ ଆପଣ କୁହନ୍ତୁ ମୋତେ କଣ ମିଳିବ? ହସିଦେଲେ ମହାପ୍ରଭୁ ନାରାୟଣ, କହିଲେ ମା କଣ ମିଳିବ ଜାଣିବାକୁ ଚାହୁଁଛ? ତାହେଲେ ଶୁଣ, ତୁମେ କଣ କରିବ ନା, ତୁମେ ମୋ କଥାରେ ରାଜି ହେଇଯାଅ ଆଉ ମୋ ଲୀଳାରେ ସହାୟତା କର। ଆର ପ୍ରତିବଦଳରେ ମୁଁ କଣ ତୁମକୁ ଦେବି ଜାଣିଛ? କଣ ଦେବି ନା, ଗ୍ରାମ ଗ୍ରାମ କେ କରି ସ୍ଥାନ, ପୂଜନ୍ତେ ହୋଇବୁ ପ୍ରସନ୍ନ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଦୁର୍ଗା ଅମ୍ବିକା ନାରାୟଣୀ, ଏକୁ ଅନେକ ନାମ ଭଣି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଲ ଭଗବାନ କି। କହିଲେ ମା, ଆର ପ୍ରତିବଦଳରେ କଣ ହବ ଜାଣିଛ? ଆର ପ୍ରତିବଦଳରେ ଗ୍ରାମ ଗ୍ରାମ କେ କରି ସ୍ଥାନ, ପୂଜନ୍ତେ ହୋଇବୁ ପ୍ରସନ୍ନ। ତୁମେ ପ୍ରତିଟି ଗ୍ରାମ ଗ୍ରାମରେ କେତେବେଳେ ବୁଢ଼ୀ ଠାକୁରାଣୀ ରୂପରେ, କେତେବେଳେ ବୁଢ଼ୀ ଜାଗୁଳାଇ ରୂପରେ, କେତେବେଳେ ସର୍ବମଙ୍ଗଳ ରୂପରେ, କେତେବେଳେ ତାରିଣୀ ରୂପରେ, କେତେବେଳେ କାଳୀ ରୂପରେ, କେତେବେଳେ ଦୁର୍ଗା ରୂପରେ, କେତେବେଳେ ସରସ୍ୱତୀ ରୂପରେ, କେତେବେଳେ ଲକ୍ଷ୍ମୀ ରୂପରେ ତୁମେ ପ୍ରତି ଗ୍ରାମ ଗ୍ରାମରେ ରହି ପୂଜା ପାଇବ। ଦୁର୍ଗାମ୍ବିକା ନାରାୟଣୀ ଏକୁ ଅନେକ ନାମ ଭଣି। ତୁମ।
ମୋର ଅନେକ ନାମ ହେଇଯିବ। ସେଇଥିପାଇଁ ଆପଣମାନେ ଦେଖିବେ, ଏଇଠି ମା ବାଟମଙ୍ଗଳା ମହାମାଇ ବସିଛନ୍ତି। ଏ ହେଉଛନ୍ତି ସେଇ ଯୋଗମାୟା ଶକ୍ତି, ଭଗବାନଙ୍କର ଆହ୍ଲାଦିନୀ ଶକ୍ତି ସ୍ୱରୂପିଣୀ। ଯୋଉ ଶକ୍ତି ବିନା ମହାପ୍ରଭୁଙ୍କର ଲୀଳା ଅଧୁରା। ତେଣୁ ଯୋଉ ଦୁର୍ଗେ ଦୁର୍ଗତିନାଶିନୀ ମହାମାୟୀଙ୍କର ପୂଜାର ଅବସରରେ ଆମେମାନେ ଆଜି ଏଇ ପବିତ୍ର ନବରାତ୍ରି ମହୋତ୍ସବର କଥାକୁ ଶ୍ରବଣ କରୁଛନ୍ତି, ଏ ସେଇ ମହାମାୟୀଙ୍କର ଶରଣାପନ୍ନ ହେଇଗଲେ ମହାପ୍ରଭୁ। ଆଉ ମାଙ୍କୁ କଥା ଦେଇଦେଲେ, ମା, ତୁମେ ଅନେକ ନାମରେ ନାମିତ ହେଇ ପ୍ରପୂଜିତ ହବ। ଆଉ ତାପରେ ପରେ ଆପଣମାନେ ଯାହା ଅତି ସୁନ୍ଦର ଭାବରେ, ଆଉ ମୁଁ ସେ କଥା ପ୍ରସଙ୍ଗକୁ କହିବି ନାହିଁ, ଯାହା ଅତି ସୁନ୍ଦର ଭାବରେ ଆପଣମାନେ ଗତକାଲିର ଅନ୍ତିମ ପର୍ଯ୍ୟାୟରେ ବୋଧହୁଏ ଶ୍ରବଣ କରିଥିଲେ ଯେ ମହାପ୍ରଭୁ କ'ଣ ହେଲେ ନା, ମହାପ୍ରଭୁ ସେଇ ଅଷ୍ଟମୀ ତିଥିରେ ଅତି ସୁନ୍ଦର ଭାବରେ କୃଷ୍ଣ ପକ୍ଷରେ ବୁଧବାରରେ ରାତି 12ଟାରେ ମହାପ୍ରଭୁ ପ୍ରକଟିତ ହେଇଗଲେ। ଆକାଶେ ଉଦୟ ନିଶା କର ଗୋବିନ୍ଦ ଉଦରୁ ବାହାର। ପଚରାଗଲା ମହାପ୍ରଭୁ, ପ୍ରଭୁ, ଆପଣ କାହିଁକି ରାତି 12ଟାରେ ଆସିଲେ, ଆପଣ କୁହନ୍ତୁ। ମହାପ୍ରଭୁ କହିଲେ, ମହାପ୍ରଭୁଙ୍କର ମନେ ପଡ଼ିଗଲା ସେଦିନ ତ୍ରେତୟା ଯୁଗର କଥା, ଯେତେବେଳେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ନବମୀ ତିଥିରେ ଶୁକ୍ଳ ପକ୍ଷରେ ମଙ୍ଗଳବାରରେ ଅଭିଜିତ ନକ୍ଷତ୍ରରେ ପ୍ରକଟିତ ହେଇଥିଲେ। ଆଉ ଯେତେବେଳେ ବିଳମ୍ବରେ ଚନ୍ଦ୍ର ସେଦିନ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ନା, ଚନ୍ଦ୍ର ମହାପ୍ରଭୁଙ୍କ ନିକଟରେ ମନ ଦୁଃଖ କରିଥିଲେ। ସେଦିନ ଚନ୍ଦ୍ରଙ୍କର ମନ ଦୁଃଖର କାରଣ ଯେତେବେଳେ ରାଘବେନ୍ଦ୍ର ସରକାର ପଚାରିଲେ ଚନ୍ଦ୍ରଙ୍କୁ, ସେତେବେଳେ ଚନ୍ଦ୍ର କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ବିଳମ୍ବରେ ଦର୍ଶନ କଲି। ନାରେ ଚନ୍ଦ୍ର, ତୁମେ ମନ ଦୁଃଖ କର ନା। ଯେତେବେଳେ ଗୁରୁ ବଶିଷ୍ଠ ନାମକରଣ କରିବା ପାଇଁ ଆସିବେ ନା, ସେତେବେଳେ ମୋ ନାଁ ସହିତ ମୁଁ ତୁମ ନାମକୁ ଯୋଡ଼ିଦେବି। ସେଇଥିପାଇଁ ଆମେମାନେ ସ୍ତୁତି କରନ୍ତି କ'ଣ ନା, ଶ୍ରୀରାମଚନ୍ଦ୍ର କୃପାଲୁ ଭଜୁମନ ହରଣ ଭବ ଭୟ ଦାରୁଣମ ନବ କଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜରୁଣମ। ଚନ୍ଦ୍ର କହିଲେ, ନାଇଁ ପ୍ରଭୁ, ଏତିକିରେ କଥା ସରିବନି। ଆପଣ କଥା ଦିଅନ୍ତୁ, ଆଜି ଯେମିତି ଆପଣ ଦିନ 12ଟାରେ ଆସିଛନ୍ତି ନା, ଠିକ ସେମିତି ଆପଣ ଗୋଟିଏ ଦିନ ରାତି 12ଟାରେ ଆସିବେ। କଥା ଦିଅନ୍ତୁ ମଣିମା, ଆପଣ ଯେମିତି ଆଜି ମଙ୍ଗଳବାରରେ ଆସିଛନ୍ତି ନା, ଠିକ ଆପଣ ଗୋଟିଏ ଦିନ ବୁଧବାରରେ ଆସିବେ। କଥା ଦିଅନ୍ତୁ ମଣିମା, ଆପଣ ଯେମିତି ଆଜି ନବମୀ ତିଥିରେ ଆସିଛନ୍ତି ନା, ଆପଣ ଗୋଟିଏ ଦିନ ଅଷ୍ଟମୀ ତିଥିରେ ଆସିବେ। କଥା ଦିଅନ୍ତୁ ମଣିମା, ଆପଣ ଯେମିତି ଆଜି ଶୁକ୍ଳ ପକ୍ଷରେ ଆସିଛନ୍ତି ନା, ଆପଣ ଠିକ ସେମିତି ଗୋଟିଏ ଦିନ କୃଷ୍ଣ ପକ୍ଷରେ ଆସିବେ। କଥା ଦିଅନ୍ତୁ ମଣିମା, ଆପଣ ଯେମିତି ଆଜି ଅଭିଜିତ ନକ୍ଷତ୍ରରେ ଆସିଛନ୍ତି ନା, ଠିକ ଆପଣ ସେମିତି ଗୋଟିଏ ଦିନ ରୋହିଣୀ ନକ୍ଷତ୍ରରେ ଆସିବେ। ସେଦିନ ମହାପ୍ରଭୁ ତଥାସ୍ତୁ କରିଦେଲେ। ଚନ୍ଦ୍ର କହିଲେ, ପ୍ରଭୁ, ମୁଁ ଯେମିତି ଆପଣଙ୍କୁ ପ୍ରଥମେ ଦର୍ଶନ କରିବି, ସୂର୍ଯ୍ୟ ଯେମିତି ଆପଣଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ହେଇଛନ୍ତି। ତେଣୁ ଆଜି ମହାପ୍ରଭୁ ଯେତେବେଳେ ମା ଦେବକୀଙ୍କର ଗର୍ଭରୁ ପ୍ରକଟ ହେବା ପାଇଁ ବାହାରିଛନ୍ତି, ସେତେବେଳେ ମନେ ମନେ ବିଚାର କରୁଛନ୍ତି, ମୁଁ କେତେବେଳେ ଯିବି, ଦିନରେ ଯିବି ନା ରାତିରେ ଯିବି? ମନେ ପଡ଼ିଗଲା ମହାପ୍ରଭୁଙ୍କର ଚନ୍ଦ୍ରଙ୍କୁ ଦେଇଥିବାର କଥା। ଆଉ ମନେ ପଡ଼ିଗଲା ମହାପ୍ରଭୁଙ୍କର ସେଦିନ ମଧ୍ୟ ଦଶରଥ ମହାରାଜକୁ କଥା ଦେଇଥିଲେ, ଦଶରଥ ମହାରାଜ ଦର୍ଶନ କରିବେ ବୋଲି ସର୍ବପ୍ରଥମେ ମହାପ୍ରଭୁଙ୍କୁ। ସେଇଥିପାଇଁ ଆଜି ମହାପ୍ରଭୁ ମନେ ମନେ ବିଚାର କଲେ, ସେଦିନ ମୁଁ ଦଶରଥକୁ କଥା ଦେଇଥିଲି, ସେଦିନ ମୁଁ ଚନ୍ଦ୍ରଙ୍କୁ କଥା ଦେଇଥିଲି, ସେଦିନ ମୁଁ ମୋ ମା କୈକେୟୀକୁ କଥା ଦେଇଥିଲି। ସେଇଥିପାଇଁ ମହାପ୍ରଭୁ ଆଜି ମନେ ମନେ ବିଚାର କଲେ, ମୁଁ କୋଉ ତିଥିରେ ଯିବି ନା, ମୁଁ ସେଇ ଅଷ୍ଟମୀ ତିଥିରେ ରାତି 12ଟାରେ ଯିବି। ଆଉ ଯେତେବେଳେ ସମସ୍ତେ ତ୍ରାହି ତ୍ରାହି ଆର୍ତ ଚିତ୍କାର କରିବାରେ ଲାଗୁଛନ୍ତି, ଆଜି ମହାପ୍ରଭୁ ରାତି 12ଟାରେ ରୋହିଣୀ ନକ୍ଷତ୍ରରେ, ଆଜି ମହାପ୍ରଭୁ କୃଷ୍ଣ ପକ୍ଷରେ ବୁଧବାରରେ ପ୍ରକଟିତ ହେଇଗଲେ। ଆଉ ଯେତେବେଳେ ମହାପ୍ରଭୁ ପ୍ରକଟ ହବାର ସମୟ ଆସୁଛି ନା, ଦିବସରେ ପ୍ରସ୍ଫୁଟିତ ହବା ପୁଷ୍ପ ଗୁଡାକ ରାତିରେ ପ୍ରସ୍ଫୁଟିତ ହବାରେ ଲାଗିଛନ୍ତି। ଯେତେବେଳେ ମହାପ୍ରଭୁ ପ୍ରକଟ ହବାର ସମୟ ଆସୁଛି ନା, ନିର୍ବାପିତ ହେଇଯାଇଥିବା ଅଗ୍ନି ହୁତୁ ହୁତୁ ହେଇ ଜଳିବାର ଲାଗୁଛି।
ଅବସନ୍ତରେ ବସନ୍ତର ମୃଦୁ ମୃଦୁ ମଳୟ ପବନ ବହିବାର ଲାଗୁଛି, କାହିଁକି ନା ମହାପ୍ରଭୁ ଆସିବେ। ଆପଣମାନେ ଦେଖିବେ, ଯେମିତି ଉଚ୍ଚ ପଦବୀରେ ନିଯୁକ୍ତି ହେଇଥିବା ଯେତେବେଳେ ବଡ଼ ଅଫିସର ନିଜର କାର୍ଯ୍ୟାଳୟକୁ ଆସନ୍ତି ନା, ସାଧାରଣ କର୍ମଚାରୀ ମାନଙ୍କର ଛୁଟିକୁ ଯେମିତି ବାତିଲ କରି ଦିଆଯାଏ, ଠିକ ସେମିତି ଆଜି ମହାପ୍ରଭୁ ଆସୁଛନ୍ତି। ସମସ୍ତେ ଯେମିତି ହାଇ ଆଲର୍ଟ ହେଲା ଭଳି ଚାହିଁ ରହିଛନ୍ତି, ମହାପ୍ରଭୁ ପ୍ରକଟ ହେବେ। ଆଉ ମହାପ୍ରଭୁ ଯେତେବେଳେ ପ୍ରକଟିତ ହେଇଗଲେ, ସମସ୍ତେ ସେତେବେଳେ ଆଜି ଦେବତାମାନେ ଆଶ୍ୱସ୍ତି ଲାଭ କରୁଛନ୍ତି। ଚତୁର୍ଦିଗରୁ ଆନନ୍ଦରେ ହରିବୋଲ ହୁଳହୁଳି ଧ୍ୱନି ପ୍ରକଟିତ ହବାର ଲାଗିଛି। ଆକାଶ ପୁଷ୍ପ ବୃଷ୍ଟି ହେଲା, ଶଙ୍ଖ ଶବଦ ଯେ ଶୁଭିଲା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶଙ୍ଖ ଶବଦ ଘନ ଘନ ବହଇ ମଳୟ ପବନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଲ ଭଗବାନ କି। ଦେବତା ମାନେ ସେତେବେଳେ ଆନନ୍ଦରେ ନୃତ୍ୟ କରିବାର ଲାଗୁଛନ୍ତି। ମହାପ୍ରଭୁ ପ୍ରକଟ ହେଇଗଲେ। ଆଜି ବ୍ରହ୍ମା ସ୍ତୁତି କରୁଛନ୍ତି ମହାପ୍ରଭୁଙ୍କୁ। ଧ୍ୱଂସଦା ପରିଭବଘ୍ନ ମଭୀଷ୍ଟାଦୋହಂ ତୀର୍ଥାସ୍ପଦಂ ଶିବ ବିରଞ୍ଚି ନୁତಂ ଶରଣ୍ୟಂ ଭୃତ୍ୟାର୍ତିହಂ ପ୍ରଣତପାଲ ଭୁବାଧିପୁତಂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ଯସ୍ୟ ପ୍ରଭା ପ୍ରଭବତୁ ଜଗଦଣ୍ଡ କୋଟି କୋଟି ସ୍ୱଶେଷ ସୁଧା ବିଭୂତିଭିନ୍ନಂ ତଦ୍ବ୍ରହ୍ମା ନିଷ୍କଳମନ୍ତಂ ମଶେଷଭୂତಂ ଗୋବିନ୍ଦମାଦି ପୁରୁଷಂ ତମହଂ ଭଜାମି। ଆଜି ବ୍ରହ୍ମସ୍ତୁତି କରିବାର ଲାଗୁଛନ୍ତି, ଦେବତାମାନେ ଆନନ୍ଦରେ ନୃତ୍ୟ କରିବାର ଲାଗୁଛନ୍ତି, ଆଉ ମହାପ୍ରଭୁ ପ୍ରକଟ ହଉ ହଉ, ଆଜି ମହାପ୍ରଭୁ ପ୍ରକଟ ହଉ ହଉ ଯାହା ପୂର୍ବରୁ ନିର୍ଦ୍ଦେଶ ଥିଲା ସେଇ ଅନୁସାରେ ଆଜି ବସୁଦେବଙ୍କୁ କହୁଛନ୍ତି, ମତେ ଆଉ ବିଳମ୍ବ କର ନାହିଁ, ମତେ ଶୀଘ୍ର ଗୋପପୁରକୁ ନେଇ ଚାଲ। ଆଜି ବସୁଦେବ କଣ କରିଛନ୍ତି ନା, ମହାପ୍ରଭୁଙ୍କୁ ମସ୍ତକରେ ଧାରଣ କରିଛନ୍ତି, ଆଉ ତାପରେ ପରେ ମହାପ୍ରଭୁଙ୍କୁ ଆଜି ନଉଛନ୍ତି ମା ଯଶୋମତୀଙ୍କର ନିକଟକୁ। ଆଜି ମହାପ୍ରଭୁ ଯେତେବେଳେ ପ୍ରକଟ ହେଇଯାଇଛନ୍ତି, ସେତେବେଳେ ଯୋଉ ବନ୍ଦିଶାଳାରେ ହାତରେ ସାଙ୍କୁଳି ପଡ଼ି ରହିଥିଲା, ବନ୍ଦୀ ଅବସ୍ଥାରେ ବସୁଦେବ ଦେବକୀ ଥିଲେ, ଆଜି ଉନ୍ମୁକ୍ତ ହେଇଯାଇଛି ସବୁ। ଆଉ ମହାପ୍ରଭୁ ଯିବା ବାଟରେ କଣ ହେଇଛି ନା, ଆଜି ସବୁ ପ୍ରହରୀ ମାନେ ନିଦ୍ରାଗତ ଅବସ୍ଥାରେ ଶୋଇ ପଡ଼ିଛନ୍ତି। କାହିଁକି ନା ମହାପ୍ରଭୁ ମା ନିଦ୍ରା ଦେବୀଙ୍କୁ ସ୍ମରଣ କରିଛନ୍ତି। ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଷ୍ଣୁମାୟେତି ଶକ୍ତିତା, ନମସ୍ତସ୍ୟୈ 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 ନମୋ ନମଃ। ସେଇ ବିଷ୍ଣୁଙ୍କର ମାୟା ଶକ୍ତି ଆଜି ନିଦ୍ରା ଦେବୀଙ୍କୁ ମହାପ୍ରଭୁ ପ୍ରକଟ କରିଛନ୍ତି। ଆଉ ମା ନିଦ୍ରା ଦେବୀ ସମସ୍ତ ଜଗୁଆଳି ମାନଙ୍କୁ, ପ୍ରହରୀ ମାନଙ୍କୁ ନିଦ୍ରାଗତ ଅବସ୍ଥାରେ ଶୁଆଇ ଦେଇଛନ୍ତି। ଜଣେ ଜାଗ୍ରତ ଭାବରେ ଅଛନ୍ତି, ଯିଏ ହେଉଛନ୍ତି ଉଗ୍ରସେନ, ବାଟ ଜଗି ରହିଛନ୍ତି। ଆଜି ଯେତେବେଳେ ବସୁଦେବ ମହାପ୍ରଭୁଙ୍କୁ ମସ୍ତକରେ ଧାରଣ କରି ନେଉଛନ୍ତି ନା, ଟୋକେଇରେ ବୋହି ନେଇ ଉଗ୍ରସେନ ସେତେବେଳେ ପଥରୋଧ କଲେ।